ଆଜିର ଭିଡ଼ିଓ ତିନିଟା ଚମତ୍କାର। ଜଣଙ୍କର ବହୁତ ବର୍ଷ ହେଲାଣି ଟେନସନ୍ ଥିଲା, କମିଯିବ ନା ପୁରା ଭଲ ହେଇଯାଇଛି। ଆଉ ଜଣଙ୍କର ଗୋଟେ ଚାମଚ ଘିଅର କମାଲ, ଉଷୁମ ଘିଅର କମାଲ, ମାନେ କ'ଣ କଲେ ଯେଉଁଟାକୁ ଉଷୁମ ଘିଅ ତାଙ୍କର 4 ମାସର ପ୍ରୋବ୍ଲେମ୍ ଠିକ୍ କରିଦେଲା। ତାପରେ ଆଉ ଜଣଙ୍କର କେତେ ବର୍ଷର ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍ କ'ଣ ହେଲା, ଦେଖିଲେ ଭିଡ଼ିଓ ଜାଣିବ ନା। ମୁଁ ତ ସବୁ କହିଦେଇ, ତମେ ଭିଡ଼ିଓ କ'ଣ ଦେଖିବ? ତ ଭିଡ଼ିଓ ଦେଖନ୍ତୁ, ଲାଇକ୍, କମେଣ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ମଙ୍ଗଳ ହେଉ ଆଉ ମାନସିକ ପୂର୍ଣ୍ଣ ହେଉ। ଜଣେ ଭଉଣୀ କାଲି ମେସେଜ୍ କରିଥିଲେ ଇନଷ୍ଟାରେ। ତାଙ୍କର ଫାଷ୍ଟ ସେ ମେସେଜ୍ କରିଥିଲେ କି ଦିଦି, ଏମିତି ମୋର PCOD problem ଅଛି ଆଉ କ'ଣ କରି ପିଲା ହେରିକା ରହୁନାହିଁ। ତ ତାଙ୍କୁ କହିଥିଲି ଆଉ PCOD problem ପାଇଁ ମୁଁ ଯେଉଁ ଭିଡ଼ିଓ ସେୟାର କରିଥିଲି, ସେଇଟା ବି ତାଙ୍କୁ ଛାଡ଼ିଥିଲି କି ତୁମେ ଆଗ ମାନସିକ କରିକିନା ନଡ଼ିଆ ଗୁଆ ବସେଇକିରି ପାଣି ପିଇବା ଷ୍ଟାର୍ଟ କର। ଆଗ ତୁମ ଦେହ ଭଲ ରହୁ, ତାପରେ ତୁମେ ପିଲା କଥା ଚିନ୍ତା କରିବ। ତାପରେ ସେ ମାନସିକରେ ନଡ଼ିଆ ଗୁଆ ବସେଇକିରି ପାଣି ପିଇବା ଷ୍ଟାର୍ଟ କଲେ। ଆଉ ଶାରଳା ମା ବାଗେଶ୍ୱର ବାଲାଜୀଙ୍କର ଦୟା, କାଲି ମେସେଜ୍ କରିଥିଲେ, ତାଙ୍କର PCOD problem total ଠିକ୍ ହେଇଗଲା। ତାଙ୍କ ବିଶ୍ୱାସ ସେତିକି, ଆଉ ସେ ସେତିକି ବିଶ୍ୱାସ ଭକ୍ତିରେ ମନ୍ତ୍ରିକିରି ପାଣି ପିଇଥିଲେ, ତା ସହିତ ବାବା ମାଆଙ୍କୁ ଧ୍ୟାନ କରିଥିଲେ। ଆଉ ସେମିତି ଶାରଳା ମା ବାଲାଜୀଙ୍କର ଜୟ ଜୟକାର ହଉ। ଆଉ ଜଣେ ମେସେଜ୍ କରିଥିଲେ ବିସ୍ମିତା ପଣ୍ଡା ବୋଲି, ତାଙ୍କ ଝିଅର 4 ମାସ ହେଲାଣି ପାଟି ସାରା ବିରି ବିରି ହେଇକିନା ଫଳି ଯାଇଥିଲା ଆଉ ଯେତେ ମେଡ଼ିସିନ ଦେଲେ ବି କମୁନଥିଲା। ତା ସହିତ ବାଗେଶ୍ୱର ବାଲାଜୀଙ୍କ ନାଁ ମନ୍ତ୍ରିକିରି ପାଣି ବି ଦେଇଥିଲେ, କମିନଥିଲା। ତାପରେ ସେମିତି ଲାଇଭ୍ରେ ମେସେଜ୍ କରିଥିଲେ। ଆଉ ମୁଁ ବି ଗାଁରେ ଶୁଣିଥିଲି କି ଘିଅଟାକୁ ଆପଣ ଯଦି ଉଷୁମ କରିକିନା ପାଟି ସେଠି ଯଦି ଇନଫେକ୍ସନ୍ ହେଇଛି, ଘିଅକୁ ଗରମ କରି ଉଷୁମ ଉଷୁମ ସହିଲା ଭଳିଆ ଯଦି ଲଗେଇବେ ତ ପାଟିର ବିରି ବିରି କମିଯାଏ, ମୁଁ ଯାହା ଶୁଣିଥିଲି। ତ ଥରେ ଆମ ବଡ଼ ଭାଇଙ୍କ ପୁଅକୁ କଙ୍କଡ଼ା ବିଛା କାମୁଡ଼ି ଦେଇଥିଲା। ତ ମୋ ବୋଉ, ବଡ଼ ଭାଉଜ ମମି ତାଙ୍କର ଫୋନ୍ କରି କହିଥିଲେ। ତ ଇଏ ସାଙ୍ଗେ ସାଙ୍ଗେ ଘିଅ ଗରମ କରିକିନା ସେଠି ଲଗେଇଦେଲେ ଯେଉଁଠି କଙ୍କଡ଼ା ବିଛା କାମୁଡ଼ିଥିଲା, ତାଙ୍କର ବି କମିଯାଇଥିଲା। ତ ମୁଁ ସେଇ ଯେଉଁ ଶୁଣିଥିଲି, ତାଙ୍କୁ ବି ସେୟା କହିଲି କି ତୁମେ ସେମିତି ଘିଅକୁ ଗରମ କରିକିନା ଚାମଚରେ ଉଷୁମ ଉଷୁମ ଝିଅ ପାଟି ସାରା ଲଗେଇଦିଅ, କମିଯିବ। ଆଉ ସିଏ ଏମିତି ବାଇଆଣୀ, ଯେତେବେଳେ ଘିଅକୁ ଗରମ କରି ଲଗେଇଲେ, ଲଗେଇଲା ବେଳେ ନା ସେ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା କହି ଲଗେଇଲେ। ବୋଧେ 7 ଦିନ ପରେ ତାଙ୍କ ଝିଅର ପାଟି ଏକଦମ ନର୍ମାଲ୍ ଅଛି, ଏବେ ସବୁ ଠିକ୍ଠାକ୍ ଅଛି। ବାସ୍, ଏମିତି ଶାରଳା ମା ବାଲାଜୀଙ୍କର ଜୟ ଜୟକାର ହେଉଥାଉ। ଆଉ ଯେଉଁମାନଙ୍କର ବି ପାଟିରେ କିଛି ଇନଫେକ୍ସନ୍ ହେଉଛି କି ବିରି ବିରି ହେଇ ଫଳି ଯାଉଛି, ଦିନେ ଏମିତି ଚେଷ୍ଟା କରି ଲଗାନ୍ତୁ, ଉଷୁମ ଉଷୁମ ଘିଅ କରିକିନା ଲଗାନ୍ତୁ, ଦେଖିବେ ଆପଣଙ୍କର ପାଟି କମିଯିବ ସତ୍ୟରେ। ଆଉ ଜଣେ ଭଉଣୀ ମେସେଜ୍ କରିଥିଲେ, ନାଁ ମନେ ପଡ଼ୁନି, ଭାଇଙ୍କ ID, ସେ ପୁଅ ପିଲାଙ୍କ ID, ତାଙ୍କ ୱାଇଫ୍ ସେ ମେସେଜ୍ କରିଥିଲେ। ତାଙ୍କ ଶାଶୁଙ୍କର ଆଣ୍ଠୁ ଗଣ୍ଠି ବିନ୍ଧା ହେଉଥିଲା ଆଉ ସେ ବସି ଉଠି ପାରୁନଥିଲେ ଆଉ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଏମିତି ଜାଣିଥିବେ, ଆଣ୍ଠୁ ଗଣ୍ଠି ପାଇଁ ସେ କେତେ ଆଡ଼େ ମେଡ଼ିସିନ ବି ଖାଇଥିଲେ। ତାପରେ ମାନସିକରେ ନଡ଼ିଆ ଗୁଆ ବସେଇକିରି ତାଙ୍କ ଶାଶୁଙ୍କୁ 21 ଦିନ ପାଣି ଦେଇଛନ୍ତି। ଏବେ ତାଙ୍କ ଶାଶୁଙ୍କର ଆଣ୍ଠୁ ଗଣ୍ଠି ପୁରା ଭଲ ଅଛି। ଆଉ ମୁଁ ତାଙ୍କୁ କହିଥିଲି ଭିଡ଼ିଓରେ କମେଣ୍ଟ କରିବା ପାଇଁ, ବୋଧେ କରିନାହାନ୍ତି। ତାପରେ ମୁଁ ବି ରାତିରେ ସେ ଚେକ୍ ବି କରିନି। ତ ସେଥିଲାଗି ଭଉଣୀ ମେସେଜ୍ କରିଦେବ, ଏଇ ଭିଡ଼ିଓ ତ ମେସେଜ୍ କରିଦେବ। ଯେଉଁମାନଙ୍କର ଯାହା ସକ୍ସେସ୍ ହେଉଛି ମେସେଜ୍ରେ କର, କୁହ ହେ, କାହିଁକିନା ସମସ୍ତେ ଆସିକିନା ଯେତେବେଳେ ମେସେଜ୍ ଚେକ୍ କରିବେ, ଜାଣିବେ ହଁ ଆମ ମା କେତେ ପାୱାରଫୁଲ୍। ଏମିତି ଶାରଳା ମା ବାଲାଜୀଙ୍କର ଜୟ ଜୟକାର ହେଉଥାଉ। ଆଉ ବାସ୍, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମା ବାବାଙ୍କର ଜୟ ଜୟକାର କରେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ମେନ୍ ଠାକୁରଙ୍କ ଉପରେ ବିଶ୍ୱାସ ରଖ। କେଉଁ ମଣିଷ ବି ଠିକ୍ ନୁହନ୍ତି, କେବଳ ଠାକୁର ହିଁ ଠିକ୍, ସବୁବେଳେ ପାଇଁ ଠିକ୍। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ନମସ୍କାର।